ସଂସଦର ଆଗାମୀ ବଜେଟ୍ ଅଧିବେଶନରେ ଜିଏସ୍ଟି କ୍ଷତିପୂରଣ ରାଶି ପ୍ରଦାନ ପ୍ରସଙ୍ଗ ଉଠାଇବ ବିଜେଡି। ସେହିଭଳି ରେଳ ବଜେଟ୍ରେ ରାଜ୍ୟ ପାଇଁ ଅଧିକ ବ୍ୟୟବରାଦ ଦାବି ରଖାଯିବ। ଏନେଇ ଆଜି ବିଜେଡି ସଂସଦୀୟ ଦଳ ବୈଠକରେ ଆଲୋଚନା କରାଯାଇଛି। ଅଧିବେଶନରେ ଦଳ କେଉଁ କେଉଁ ପ୍ରସଙ୍ଗ ଉଠାଇବ, କ'ଣ ରହିବ ଦଳର ଷ୍ଟ୍ରାଟେଜି, ତା ଉପରେ ଆଲୋଚନା ହୋଇଛି। ବୈଠକ ପରେ ସାଂସଦ ପିନାକୀ ମିଶ୍ର କହିଛନ୍ତି, ସିଏଏକୁ ସମର୍ଥନ ଦେଇଛୁ, ଏବେ ବି ଆମେ ଏନ୍ଆର୍ସିକୁ ବିରୋଧ କରୁଛୁ। ତେବେ ଏନ୍ପିଆର୍ ନେଇ ସ୍ପଷ୍ଟୀକରଣ ମାଗିଥିଲୁ। ଏନ୍ପିଆର୍ରେ ବାପା ମାଙ୍କ ଜନ୍ମ ତାରିଖ ମଗାଯିବ ନାହିଁ, ଏଥିପାଇଁ ଏନ୍ପିଆର୍ ଅଡୁଆ ଆଉ ନାହିଁ। ରାଜ୍ୟରେ ବିଧାନ ପରିଷଦ ଗଠନ ହେବାର ସମ୍ଭାବନା ଅଛି। ବିଧାନ ପରିଷଦ ଗଠନ ନେଇ ପ୍ରତିଶ୍ରୁତି ମିଳିଛି, ତେଣୁ ଏହି ପ୍ରସଙ୍ଗ ମଧ୍ୟ ବିଜେଡି ଉଠାଇବ ବୋଲି ସେ କହିଛନ୍ତି।
ଆପଣମାନେ ଜାଣିଛନ୍ତି ଆମ ଦଳର ଆଭିମୁଖ୍ୟ ସିଏଏ, ଆମେ ସିଟିଜନସିପ୍ ଆମେଣ୍ଡମେଣ୍ଟ ଆକ୍ଟଟାକୁ ଆମେ ସପୋର୍ଟ କରିଛୁ, କାହିଁକିନା ସେଇଟା କେବଳ ବାହାରୁ ଯେଉଁମାନେ ରେଫ୍ୟୁଜି ଆସୁଛନ୍ତି ତାଙ୍କ ବିଷୟରେ ଇସ୍ୟୁ ଥିଲା, ଆମ ଇଣ୍ଡିଆନ୍ ସିଟିଜେନ୍ କେହି ଆଫେକ୍ଟେଡ୍ ସେଥିରେ ହେଉନଥିଲେ। ଏନ୍ଆର୍ସି ବିଷୟରେ ମୁଖ୍ୟମନ୍ତ୍ରୀ କ୍ଲିୟର କରିଦେଇଛନ୍ତି ଯେ ଆମେ ଏନ୍ଆର୍ସିକୁ ବିରୋଧ କରୁଛୁ, ଓଡ଼ିଶାରେ ଆମେ ଏନ୍ଆର୍ସିକୁ ସପୋର୍ଟ କରୁନାହୁଁ। ଏନ୍ପିଆର୍ରେ ଆମର ଗୋଟେ ଦୁଇଟି ସେଥିରେ କେଭିଏଟ୍ ଅବଜେକ୍ସନ୍ ଅଛି। ନମ୍ବର 1 ହେଲା ଯେ 13(2) ରେ ଗୋଟେ ପ୍ରୋଭିଜନ୍ ଅଛି ଯେ ଯିଏ ଯାହାର ସେଥିରେ ଡିଟେଲ ଦିଆଯିବ ସେ ନିଜର ବାପା ମା କେଉଁଠି ଜନ୍ମ ନେଇଥିଲେ ତାର ଡିଟେଲ ଦେବେ। ସେଇଟାକୁ ଆମେ ଅବଜେକ୍ଟ କରୁଛୁ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ କ୍ଲାରିଫାଏ କରିଦେଇଛି ଯେ it's optional, ତେଣୁ ଓଡ଼ିଶାରେ ସେଇଟା ଲାଗୁ ହେବ ନାହିଁ। ଦ୍ୱିତୀୟ କଥା, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ମୁଖ୍ୟମନ୍ତ୍ରୀ ଏଇଟାକୁ ବହୁତ ଏମ୍ଫାସାଇଜ୍ କରିଛନ୍ତି ଯେ ଯେଉଁ କାଷ୍ଟ କ୍ୟାଟେଗୋରୀରେ ଦିଆହେଉଛି SC ST, ସେଠି ଆଉ ଗୋଟେ ଆମେ ଆଡ୍ କରିବା ଉଚିତ OBC, କାହିଁକିନା OBC ମାନଙ୍କୁ ଏଇଟା ଗୋଟେ ବହୁତ ଅନଫର୍ଚୁନେଟ୍ ପୋଜିସନ୍ ଯେ OBC ମାନଙ୍କର ଏନ୍ୟୁମରେସନ୍ 2011 ସେନ୍ସସ୍ରେ ବି କରାହେଇନାହିଁ କି ଡିସକ୍ଲୋଜ୍ କରାହେଇନି। ଯଦି କରାହେଇଛି, କରାହେଇନଥିବ, କାହିଁକିନା କଲମ ନଥିଲା, ତେଣୁ କି ଜାଣିପାରିବାନି କିଏ OBC। ତେଣୁ ଏଇ ସେନ୍ସସ୍ରେ it is very important, ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେଣ୍ଟରକୁ ଆମେ ତାଗିଦ କରିବା ଉଚିତ ଯେ ଆପଣ SC, ST, OBC and others କରିକି କରନ୍ତୁ, ତାକି OBCର ଏକ୍ଜାକ୍ଟ ସଂଖ୍ୟାଟା ଆମକୁ ଭାରତବର୍ଷରେ ଜଣାପଡ଼ିବା ଉଚିତ, କାହିଁକିନା they are a very important constituent who are being left out.
ପ୍ରତ୍ୟେକ ଜଣ ସାଂସଦଙ୍କ ପାଇଁ ଗୋଟିଏ ଟ୍ରାକିଂ ସିଷ୍ଟମ କରାଯାଇଛି ଏବଂ ଏହି ଟ୍ରାକିଂ ସିଷ୍ଟମ ମାଧ୍ୟମରେ ସେ ଆପଣଙ୍କର ପ୍ରଶ୍ନ ହଉ, ଷ୍ଟାର୍ଟ କ୍ୱେଶ୍ଚନ୍ସ ହଉ, ଡିବେଟ୍ ହଉ, ପାର୍ଟିସିପେସନ୍ ହଉ, ପ୍ରତ୍ୟେକଟି ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବରେ ଆନାଲିସିସ୍ କରାଯାଉଛି ଏବଂ ସ୍ପଷ୍ଟ ଭାବରେ କୁହାଯାଇଛି କି ପ୍ରତି 2 ମାସରେ ଆମେ ଗୋଟେ ରିପୋର୍ଟ ଫାଇଲ୍ କରିବୁ। ଏଇ ଟ୍ରାକିଂ ଯେଉଁ ସିଷ୍ଟମ ରହିଛି, ଫର୍ମାଟ୍ ଗୋଟେ ଦିଆହେଉଛି, ସେ ଫର୍ମାଟ୍ ମାଧ୍ୟମରେ କରାଯିବ ଏବଂ ମାନ୍ୟବର ଦଳର ସଭାପତି ନିର୍ଦ୍ଦେଶ ଦେଇଛନ୍ତି ଏବଂ ପରାମର୍ଶ ଦେଇଛନ୍ତି କି କି ପ୍ରକାର ଭାବରେ ଆମେ ଆମ ପରଫର୍ମାନ୍ସକୁ ଆହୁରି ଭଲ କରିବୁ। ସେଥିପାଇଁ ଆମେ ସମସ୍ତ ସାଂସଦମାନେ ଆମେ ଚେଷ୍ଟିତ ରହିଛୁ ଏବଂ ଓଡ଼ିଶାର ରାଜ୍ୟ ଦାବି ଏବଂ ସ୍ୱାର୍ଥକୁ ଉଚିତ ଭାବରେ ଆମେ ସଂସଦରେ ଉପସ୍ଥାପନ କରିବୁ।
ପୋଲାଭରମ ଆରମ୍ଭ କରି ମହାନଦୀ ଫହାନଦୀ ସମସ୍ତ ଇସ୍ୟୁ ଉପରେ ରାଜ୍ୟ କେନ୍ଦ୍ର ସରକାର ପାଖରେ ଯେଉଁ ଯେଉଁ କଥା ଆମକୁ ପରାମର୍ଶ ଦେଇଛନ୍ତି। ତେଣୁ ଲିଡର୍ସମାନଙ୍କ ସାଙ୍ଗରେ ପୁଣି ପ୍ରତି ମଙ୍ଗଳବାର ଯେଉଁ ଆମେ ପାର୍ଲାମେଣ୍ଟ ସେଗମେଣ୍ଟରେ ବସୁଛୁ, ସେଇଟା ବସି।
ଏ ସମ୍ପର୍କରେ ଅଧିକ ସୂଚନା ନେବା, ଅଧିକ ଆଲୋଚନା ବି କରିବା, ସିଧାସଳଖ ଯିବା ଆମ କଳିଙ୍ଗ ଟିଭି ରିପୋର୍ଟର ଚିତ୍ତରଞ୍ଜନ କରଙ୍କ ପାଖକୁ, ଯିଏକି ସିଧାସଳଖ ଆମ ସହିତ ଯୋଡ଼ି ହେଲେଣି। ଚିତ୍ତରଞ୍ଜନ, ଏ ତମାମ ସଂସଦ ଦଳ ବୈଠକରୁ ଆମେ କ'ଣ କହିପାରିବା? କୋଉ ପ୍ରସଙ୍ଗ, କୋଉ ମୁଦ୍ଦାକୁ ଏଥରକ ବିଜେଡି ସଂସଦରେ ଅଧିକ ଗୁରୁତ୍ୱ ଦେବାକୁ ଯାଉଛି? ଚିତ୍ତରଞ୍ଜନ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ବୈଠକରେ ବିଭିନ୍ନ ଦିଗକୁ ଆଲୋଚନା କରାଯାଇଛି। ବିଶେଷ କରି ଯେଉଁ NPR, national population register ଯେଉଁ ଆସିବ, ସେଥିରେ ଯେଉଁ ଦୁଇଟି ରହିଛି, 13(2)(a), ବାପା ମା କେଉଁଠି ଜନ୍ମ ହୋଇଛନ୍ତି ସେଟାକୁ କାଟିବା ପାଇଁ ଦାବି ରହିଛି। ସବୁଠୁ ବଡ଼ କଥା, ଓବିସିକୁ ଇନକ୍ଲୁଡ କରିବା ପାଇଁ କୁହାଯାଇଛି ଏବଂ ତା ସହିତ ରେଲୱେର ଯେଉଁ ପେଣ୍ଡିଂ ରହିଛି ପ୍ରୋଜେକ୍ଟ ଗୁଡ଼ିକ, ସେଟାକୁ କରିବା ପାଇଁ କୁହାଯାଇଛି। ସବୁଠାରୁ ବଡ଼ କଥା, ଏଥର ଏମ୍ପି ମାନଙ୍କର ପରଫର୍ମାନ୍ସ ରିପୋର୍ଟ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିବେ। ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଇଛନ୍ତି ସାଂସଦ ଅମର ପଟ୍ଟନାୟକ। ସାର୍, ଯଦି ଦେଖିବା, ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ, ଏମ୍ପି ମାନଙ୍କର ପରଫର୍ମାନ୍ସ ଦୃଷ୍ଟିରୁ। ଏଥର ସ୍ୱତନ୍ତ୍ର ଭାବେ କେଉଁ କେଉଁ ଦାବି ଗୁଡ଼ିକୁ ଏଥର ଆପଣ ସଂସଦରେ ଉଠାଇବେ?
ସବୁଠୁ ଇମ୍ପୋର୍ଟାଣ୍ଟ ଦାବି ତ ହେଉଛି କି ଆମର ସେ ଯେଉଁ ସେନ୍ସସ୍ ଯେତେବେଳେ ଚାଲୁଛି, ସେ ସେନ୍ସସ୍ ସମୟରେ ଏକା OBC ମାନଙ୍କର ଗୋଟେ କ୍ୟାଟେଗୋରୀ ଇନକ୍ଲୁଡ୍ କରିକି ଆମେ ତ ଜାଣିପାରିବା କି କେତେ ଜଣ OBC, କେଉଁମାନେ ଅଛନ୍ତି OBC, ଆଉ ସେମାନଙ୍କୁ ଟାର୍ଗେଟେଡ୍ ବେନିଫିଟ୍ ପହଞ୍ଚେଇ ଯାଇପାରିବ। ସେଇଟା ଗୋଟେ ଦାବି ରହିବ, ସେଇଟା ଆମେ ଚିଠି ଲେଖିଛୁ। ଦ୍ୱିତୀୟ କଥା ରହିଲା କି କ୍ଲିନ୍ ଏନର୍ଜି ସେସ୍ରେ ଆମର ଯେଉଁ ଅଛି, ସେ ପଇସାଟା ଆମକୁ ଆସିବା ଦରକାର, ସେଇଟା ଆସିନାହିଁ।
ତୃତୀୟ ହେଲା କି ଯେଉଁ ଡିଭଲ୍ୟୁସନ୍ ହେଉଛି, ପଇସା ଆସିବ 15 ଫାଇନାନ୍ସ କମିଶନ ପରେ, ସେଥିରେ ଯେହେତୁ ଆମର ରେଭିନ୍ୟୁ କମିଯାଇଛି, ଜିଏସଟି କମିଯାଇଛି, ଡାଇରେକ୍ଟ ଟ୍ୟାକ୍ସେସ୍ କମିଯାଇଛି, କିନ୍ତୁ ଆମକୁ କମ୍ପେନସେସନ୍ ମିଳିବା ଦରକାର, କାହିଁକିନା ସେଇଟା ଯଦି ନ ହେବ ଆମର ଷ୍ଟେଟ୍ର ଫାଇନାନ୍ସ ଉପରେ ପ୍ରେସର ପଡ଼ିବ। ଆଉ ତା ଛଡ଼ା ଇଣ୍ଟର ଷ୍ଟେଟ୍ ୱାଟର ଡିସ୍ପ୍ୟୁଟ୍ ହେଲା, ସେଇଟା ବିଷୟରେ ଡିସ୍କସନ୍ କରିବା ପାଇଁ, ସେଇଟାକୁ ମନିଟର କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଲେ ରେଗୁଲାରଲି। ଆଉ ଯାହା ଏନି ଅଦର ଇସ୍ୟୁ ଯେଉଁଗୁଡ଼ାକ ଷ୍ଟେଟ୍ର ଇମ୍ପୋର୍ଟାନ୍ସ ଆସିବ।
ସାର୍, ଏଥର ସବୁଠାରୁ ବଡ଼ କଥା, ସିଏମ୍ ଅଫିସ୍ ଏଥର ମନିଟର କରିବେ ଏମ୍ପି ମାନଙ୍କର ପରଫର୍ମାନ୍ସ ଏବଂ ଏମଏଲଏ ଏମ୍ପି ମାନଙ୍କ ଭିତରେ କୋଅର୍ଡିନେସନ ରହିବ। ଏଇଟା ସବୁଠାରୁ ଏଥର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି। ଏମ୍ପି ମାନଙ୍କର ପରଫର୍ମାନ୍ସକୁ କିଭଳି ଭାବେ ତର୍ଜମା କରାଯିବ?
ନାଇଁ, ଏମ୍ପି ମାନଙ୍କର ପରଫର୍ମାନ୍ସକୁ ତର୍ଜମା କରିବା ପାଇଁ ଆପଣମାନଙ୍କର ମନେ ଥିବ, ଜୁଲାଇ ମାସରେ ଏକ ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ମୁଖ୍ୟମନ୍ତ୍ରୀଙ୍କ ଆମ ପାର୍ଟି ତରଫରୁ ସର୍କୁଲାର ବାହାରିଥିଲା କି ସେ ପ୍ରତି 2 ମାସରେ ଗୋଟିଏ ରିପୋର୍ଟ ଦେବେ। କିନ୍ତୁ ସେ ରିପୋର୍ଟ ବେସିସ୍, ସେଇ ରିପୋର୍ଟଟାକୁ ଫର୍ମାଟଟା ଏକ୍ଜାକ୍ଟଲି ପ୍ରେସକ୍ରାଇବ୍ କରାଯାଇନଥିଲା। ଏବେ ସେ କହିଛନ୍ତି ଗୋଟେ ଫର୍ମାଟ ପ୍ରେସକ୍ରାଇବ୍ କରିବେ ଆଉ ସେଇ ପ୍ରେସକ୍ରାଇବ୍ ସେଇଥିରେ ପରଫର୍ମାନ୍ସ ଗୁଡ଼ାକ ଟ୍ରାକ୍ କରାଯିବ। ଆଜି କିନ୍ତୁ ପାର୍ଲାମେଣ୍ଟରେ ଯାହା ପରଫର୍ମାନ୍ସ ହେଇଛି, ଷ୍ଟାର୍ଡ କ୍ୱେଶ୍ଚିନ୍ସ, ଅନଷ୍ଟାର୍ଡ କ୍ୱେଶ୍ଚିନ୍ସ, କେତେ ଡିବେଟ୍ରେ ପାର୍ଟିସିପେଟ୍ କରିଛନ୍ତି, କେତେ ପ୍ରାଇଭେଟ୍ ମେମ୍ବର ବିଲ୍ କରିଛନ୍ତି, ସେଟା ତ ପବ୍ଲିକ ଡୋମେନ୍ରେ ଅଛି, ପିଆରଏସ୍ ସାଇଟ୍ରେ ଅଛି, ସମସ୍ତେ ଜାଣି ଦେଖିପାରୁଛନ୍ତି। ତେଣୁ ସେଇଟା ବେସିସ୍ରେ ମୁଖ୍ୟମନ୍ତ୍ରୀ କଲେ ଗୋଟେ ରିଭ୍ୟୁ କଲେ ଆଉ କରିକି ଆହୁରି ତାକୁ ଇମ୍ପ୍ରୁଭ୍ କରିବା ପାଇଁ ସମସ୍ତଙ୍କୁ।
ସାର୍, ବିଧାନ ପରିଷଦ ନେଇକି ଆଲୋଚନା ହେଇଛି ପୂର୍ବରୁ ଅମିତ ଶାହଙ୍କ ସହିତ। ଏଥର ମଧ୍ୟ ବିଧାନ ପରିଷଦ ନେଇକି ଆପଣ କେତେ ଆଶାବାଦୀ ଅଛନ୍ତି କମିଂ ସେକ୍ସନରେ?
ନାଇଁ, ଆମେ ଭାବୁଛୁ କି ଯେହେତୁ କମିଟମେଣ୍ଟ ଥିଲା ଆଣ୍ଡ କମିଟମେଣ୍ଟ ଅଛି, ତା ଆଉ କିଛି ମାନେ ଆମର ଆସେମ୍ବଲିର ଏଇଟା ଗୋଟେ ସର୍ବଦଳୀୟ ରେଜଲ୍ୟୁସନରେ ପାସ୍ କରାଯାଇଥିଲା, ବିଜେପି ଥିଲା ବି ସେଥିରେ, ତେଣୁ ମୋତେ ସେଥିରେ କୌଣସି ବାଧା ଦେଖାଯାଉନାହିଁ। ଯାହା ଥିଲା ଆମକୁ ଆର ସମୟରେ କହିଥିଲେ କି ଫାର୍ଷ୍ଟ ଆମର ଯେଉଁ ବଜେଟ୍ ସେସନ୍ ସମୟରେ ସେଇଟାକୁ କରିବା ପାଇଁ ଆଣିବା ପାଇଁ ଚେଷ୍ଟା କରିବେ, ତେଣୁ ମୁଁ ଭାବୁଛି କରିବେ ସେମାନେ।
ଯେହେତୁ ଏଠାରେ ବିଜେପି ଏମଏଲଏ ମାନେ ସପୋର୍ଟ କରୁଛନ୍ତି, ସେଇ ଦୃଷ୍ଟିକୋଣରୁ ଆପଣ କହିବେ କେନ୍ଦ୍ର ସରକାର କରିବେ?
ଠିକ୍ କହିଲେ, ଠିକ୍ କହିଲେ। ସେ ଯେହେତୁ ବିଜେପି ମାନେ ଅଲରେଡ଼ି ସପୋର୍ଟ କରିଛନ୍ତି, ତେଣୁ ଆମେ ଏକ୍ସପେକ୍ଟ କରୁଛୁ କି ସେମାନେ ଆମକୁ ସପୋର୍ଟ କରିବେ।